ଆଚ୍ଛା ମା, ତୁମେ କେନୁ ଆସିଛ?
ଆମେ କଳାହାଣ୍ଡି।
କଳାହାଣ୍ଡି ଜିଲ୍ଲାରୁ ଆସିଛ। କାହିଁକି ଲାଗି ଆସିଛ?
ଦୁଃଖ ଲାଗି।
ଦୁଃଖର ଲାଗି। ତମେ ଆମର ଏତ୍କି ଦୂର ମାଙ୍କର ଯଶ ଗୁଣ କେମିତି ଜାନିକିରି ଆଇଲ?
ମା ତ ସେଟା ଟାଣି ଆଣିଲେ ଆମକୁ, ମା ଏଖା ଆଣିଲାକେ ଆମେ ଆସିଛୁ।
ତମେ କାଣା ଅସୁବିଧା ତୁମର ଥିଲା?
ବହୁତ ଆମେ ଲିହି ବିହି ହେଇଯାଇଥିନୁ, ଭଲ ହେଇକରି ରହବା। ଯେତେ ଡକ୍ଟର କାଣା ଧରଲେ ବି ନି ଭଲ ହେବାରେ, ମା ପାଖେ ଆଇଲାକେ ଭଲ ହେଲୁ।
ଧନ୍ୟବାଦ।
ହେଲା ବ୍ଲକ ତୁଷରା ଥାନା, ବଲାଙ୍ଗୀର ଜିଲ୍ଲା।
ଆଚ୍ଛା, ତୁମେ ଗୁରୁବେଲା ବ୍ଲକ, ତୁଷରା ଥାନା, ବଲାଙ୍ଗୀର ଜିଲ୍ଲାରୁ ଆସିଛ।
ହଁ।
ତୁମେ କେନ୍ ଉଦ୍ଦେଶ୍ୟରେ ଆସିଛ?
ଆଇଛୁଁ। ଆମେ ବହୁତ ଦୁଃଖ କଷ୍ଟ ପାଉଥିନୁ ଆଉ ଲିହି ବିହି ହେଇଯାଉଥିନୁ।
ଆଚ୍ଛା। ହଁ।
ଯେତେବେଲେ ମା ଠାନ୍କେ ଆଇନୁ, ଧନ ପାଇନୁ, ଜନ ପାଇନୁ, ଏଛେନ୍ ସବୁ ଠିକ୍ ହେନୁ, ଗୁରୁ ସେବା ବି କନୁ।
ହଁ। ହଁ। ବର୍ତ୍ତମାନ ଆମେ ସୁଲିଆ ଗାଁ ବୀର ସିଂ ବିଶିଙ୍କର ତାଙ୍କର ବାପାଙ୍କୁ ଭେଟିଛୁ। ଆଜି ଯେନ୍ ଇ ଉତ୍ସବ ଚାଲିଛି ମା ଦଶମତୀ ଦୁର୍ଗାଙ୍କର ଏବଂ ବଡ଼ଦେବଙ୍କର ଯେନ୍ ପୂଜା ଉତ୍ସବ ଚାଲିଛି, ଏଇଟା କେତେ ଦିନ ଚାଲିଛି ବାବା?
ପ୍ରାୟ ଏଇଟା ତ ଆମର ପରମ୍ପରାରୁ ଚାଲି ଯାଇଛି, ମୋର ବାପ ଅଜା ପଣଅଜା ଠାରୁ ଶଙ୍କର ସିଂ, ତାରପରେ ଥିଲେ।
ହଁ, ତମର ବାପା ଅଜା ପିରିୟଡ଼ରୁ ଇ ଜିନିଷଟା କରି ଆସୁଛ।
ହଁ, ପୂର୍ବରୁ।
ଇ ଦେବୀ ତମର ଇଷ୍ଟ ଦେବୀ।
ହଁ, ମୂଳରୁ ଇଷ୍ଟ ଦେବୀ।
ଏଇ ଦେବତା ତମେ ହଉଛ ମାନେ କ୍ଷତ୍ରିୟ ସମ୍ପ୍ରଦାୟ।
ହଁ, କ୍ଷତ୍ରିୟ ସମ୍ପ୍ରଦାୟ।
ତ ଗଣ୍ଡ ସମ୍ପ୍ରଦାୟ। ତ ଆମର ଇଏ ଯେନ୍ ବଡ଼ଦେବଙ୍କୁ ପୂଜା କରୁଛ, ମା ଦଶମତୀଙ୍କୁ ପୂଜା କରୁଛ, ଏ ପୂଜା କରବାର କାରଣ କାଣା?
ପରମ୍ପରାରୁ ଯେତେବେଳେ କରି ହଉଛି, ପ୍ରଥମର ତାର ଜାଗା ହଉଛି ରାୟପୁର ଜିଲ୍ଲା ପଣକିଟାଲ।
ଆଚ୍ଛା।
ପଣକିଟାଲରୁ ସେନୁ ନାଇକେ ଆମର ମୋର ବାପା ଇତ୍ୟାଦି ହିସାବ କର, ଆମର ଗୋଟେ ଭାଇଆ ଥିଲା ନାରାୟଣପୁର, ଯେତେଟା ଆମର ସେ ରାଜାଡ଼ି ଅମଳରେ ବୋଲେ ସେନୁ ଭେଟି ବିଗାଡ଼ି ନାଇଁ ଦେଇପାରିକି ନାଇକା ତାହାକେ ସୋନପୁର ରାଜା ବାନ୍ଧି ନେଇଗଲା।
ହଁ। ହଁ।
ତାର କିଏ ବଂଶଧର ଅଚନ ଯେତେ ଡକରା ହେଲା ବୋଇଲେ ମୋର ପନ ବବା ବୋଲ ତ ସେତି ଅମଳର କଥା।
ହୁଁ। ହଁ। ହୁଁ।
ସେନୁ ସେ ଜାଣିପାରିଲା ସେ। ତାରପରେ ସେ ଆସିଲା, କେତେ 2.5 ଟଙ୍କା କି 3 ଟଙ୍କା ଯେ ଫିସ୍, ସେମାନେ 5 ଏକର ଜମି ଏରିଆ କରିଥିଲେ।
ହୁଁ। ହୁଁ।
ପ୍ରଥମର ନାରାୟଣପୁରର କଥା ଦେଇକରି ତାପରେ ସେଇ ମୋର ଦୁଇଟା ନେକା ଇନା ରହିଲେ ନାରାୟଣପୁର। ସେନୁ ଏନ୍ତା ଏନ୍ତା କରି ବୋଲ ତ ଦେବତା ସେନେ ଥିଲା। ତାର ଯେତେବେଳେ ଆର୍କ ବର୍ଷ ଇ ପର୍ବ ପଡ଼ିଲା, ଫେର ଦେବତା ଗୁଡ଼ିଏ ଗଲେ। ଏ ସେନୁ ହେଲେ ବଡ଼ ଭାଇ ହଉଛେ ମୋର ବାପ, ଆମେ ହଉଛୁ ବଡ଼ ଭାଇ ବଂଶ।
ହୁଁ।
ଇ ସେନୁ ସେ ଏଥର ଖନ୍ଦେ ନେକା ତାର ଦେଲା, ତୁଇ ଯେନ ରହିବୁ ମତେ ସେନେ ଦେବୁ ବୋଇଲା। ତ ଭାଇମାନେ ଭାଇ ବଟା ହେଇଗଲେ।
ହୁଁ।
ସେନୁ ଆସିକିରି ନେକା ତାର ଗୋଟେ ଅସ୍ତ୍ର ଦେଲା। ସେ ସେଇ ଅସ୍ତ୍ର ଧରିକିରି ତାରପରେ ନେକା ରାତାରାତି ସେମାନେ ଆସିକିରି ଯେତେ ଦିନ ଲାଗୁ ବି ଏନ୍ତା ପରେ ରାତା ଗୁରସ୍ ଖାଇକେ ଗୁରସ୍ ଖାଇକେ ଧରିକି ମା ଆସିକିରି ନାରାୟଣପୁରରେ ଦେଲେ।
ହୁଁ।
ଏନ୍ତା ପ୍ରକାର ପରମ୍ପରାରୁ ଆମେ କରି ଆଉଥିଲୁ ବୋଲ ତ। ମୋର ଅଜା କରୁଥିଲା, ମୋର ଅଜାର ପରେ ମୋର ବାପା ବି କରୁଥିଲେ। ଯେ ମୋର ବାପା ଯେତେବେଳେ ଚାକିରି କଲେ, ସେନୁ ହେଲା ଚାକିରି କରତେ କରତେ ମାନେ ତାରପରେ ଇଏ ଫରେଷ୍ଟର ହେଲେ ବୋଲ ତ। ଚଳଚ୍ଚିତ୍ର କାମରୁ ଫରେଷ୍ଟର କଲେ। ପଦମପୁରିଆ ରାଜାର ସାଙ୍ଗେ ମାନେ ଗୋଟେ ତାର ସାଙ୍ଗେ ଶିକାରୀ ଇତ୍ୟାଦି କରିଯାଉଁ ଯେ ଡେପୁଟାଙ୍କ ଯେତେ ମାନେ ଟିକେ ଲାଗିଗଲେ, ଲାଗବାର ଅର୍ଥ 15ଟା ଗାଡ଼ି ପଡ଼ିଥିଲେ ଗଛ ଯେ ଯେତେଟା ପରେ ଆମର ବାପା ତ ଥିଲେ ଫରେଷ୍ଟର ରେଞ୍ଜର ଉପରେ, ସେନୁ ଯେତେବେଳେ କରିଦେଲେ, ରେଞ୍ଜର ଆସିଲା, ଇନକ୍ୱାରି କରିକି ତାପରେ ଗାଡ଼ି ପ୍ରତି ଟଙ୍କାଟେ ଲେଖାନ୍ କଲା।
ତ
ବୋଲେ 12ଟା ଗାଡ଼ିକେ 12 ଟଙ୍କା। କିନ୍ତୁ ଆମର ବୁଢ଼ା ବହିଲା, ସାର୍, କିଛି ନା କିଛି କାମ ମୋର ଏଥିରେ କିଛି ନାଇଁ ନ, କ'ଣ ତମର ଅଛି ବହିଲା।
ଆମେ
ମାନେ ଏଇ ପ୍ରକାର ବୋଲ ତ ଦେଖ, ସେନୁ ଏଟା ବୁଢ଼ା ଆମର କାଣା ରାଗୁଆଟା, ମୋର ବାପା ଥିଲେ ଯେନ୍ତା ହେଲେ ବି ଦୁଇ ତିନି ଚାଣ୍ଟ ପିଟି ଦେଲେ, ସାଙ୍ଗେ ସାଙ୍ଗେ କଞ୍ଜରବା ଟାଙ୍ଗେ ପଲେଇଗଲା। ଆମର ବୁଢ଼ା ପିଟି ଦେଲା, କଞ୍ଜରବା ଟାଙ୍ଗେ ପଲେଇଗଲା। ସେନୁ ନେକା ଆଜ୍ଞା ମୋତେ ଅନ୍ୟ ଆଡ଼େ ଟ୍ରାନ୍ସଫର ହଉ, ମୁଇଁ ଏଇ ଏରିଆ ନାଇଁ ରହବା। ସେନୁ ଏଟା ନେକା ରେଢ଼ାଖୋଲକେ ହେଲା, ରେଢ଼ାଖୋଲ ଏରିଆ ବଡ଼ମାଲ ଯେ ସେନୁ ଯେତେବେଳେ ତାରପରେ ଆଗରୁ କେତେ ମହାଭାରତ ହେଇଯାଇଛି ଯେ ଆଗରୁ ବଲାଙ୍ଗିରିଆ ରାଜା ହେଇ ଦଶପତିରେ ଗୋଟେ ଶକ୍ତି ଆଣିଥିଲା ସେ ବୋଲେ ଯେତେବେଳେ ଯୁଦ୍ଧ କ୍ଷେତ୍ରକେ ଯାଏ ଇ ବଲାଙ୍ଗିରିଆ ରାଜା ନେକା ତାର ମାନେ ନାଇଁ ଥାଏ ଆଗରୁ ଦଶମତୀ ଯେ ସେନୁ ପଣକିଟାଲକେ ଯାଇକରି ଆରି ଗୁଆରି କରିକିରି ବୋଲେ ଜାଣିଲେ ବହୁତ ପ୍ରତିମା ମାନେ ତାର ଯାଇ ଗଲେ ଯାଇ ଯୋଗ ସେ ରାଜା ହଉଛନ୍।
ହଁ, ତ ବଡ଼ମାଲରେ ଯେତେବେଳେ ପହଞ୍ଚିଲ। ହୁଁ।
ମୁଇଁ ବି ମତେ ତଥାପି ଜାଣି ପାରିଲା ଯେ ଗୋଟେ କଳ୍ପନାଟେ କଲା ପ୍ରଭୁ, ସେ କଳ୍ପନା କଲେ ତାର କାମ ହେଇଗଲା। ସେନୁ ଏ ଶରଣ ମାଗି ନେକା ସେନୁ ହାତରେ ତାକୁ ହୁକୁମ ହେଲା ଯେ ମୋ ନାଁ ନାଇଁ ଦେବୁ, ବାଉରି ବୋଲିକିରି ମତେ କହେ।
ହୁଁ।
ଆରେ ବଲାଙ୍ଗିରିଆ ରାଜା ବାଉରି ବୋଲିକିରି ଏଇଟା ପୂଜା କରୁଥିଲା। ଏ ଯାଇଗଲା ବାଉରି ବୋଲି ପୂଜା କରେ, ତାର ଗୋଟେ ବୋଲି ଝିଅ, ସେ ଝିଅକେ ମା ମୁଇଁ କେଡ଼େ ଜୋର ତୁଇ ସେବା କରୁଥିବୁ ବୋଇଲା। ଦେଖ, ଆପଣ ତ ନାରାୟଣପୁର ଗୋଟେ ଗାଦି ହେଲା, ଏଇଟା ହିଁ ମତେ ଗୋଟେ ଲାଷ୍ଟକେ ଭଲ ତ।
ଏଇଟା ବୁଢ଼ାମାନେ ଯେତେବେଳେ ତମକୁ ଏଇଟା ଯେତେବେଳେ ଇଷ୍ଟ ଦେବୀ ବୋଲି ତମକୁ ରଖିଛନ୍, ସେ ତମର ଭାଇ ବଂଶ ଅନେକ ଆଡ଼େ ଥିଲେ, ସେଥିରୁ କିଏ ବାଉରି ବୋଲି ଦେଲେ, ତମେ ତ ଦଶମତୀ ଦୁର୍ଗା ପୂଜା ନାଁରେ ପୂଜା ଦଉଛ।
ହଁ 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 ଶୁଣ ଯେ ହେନୁ ତାର ମାନେ ଏ ଦଶମତୀଟା ଝିଅମାନେ ସେବା କଲେ ଝିଅକର ବୈରୀ ଏଥିରେ ମାଗଣା ଟୁକୁରି ପଳେଇ ଆସିଛି ସଟ୍ କରି।
ହୁଁ। ହୁଁ। ହୁଁ।
ବଲାଙ୍ଗିରିଆ ଝିଅ ଇ ସମ୍ବଲପୁରିଆ ରଜା ଝି ସେବା କରୁଥିଲା, ସେ ଝିଅ ତାକେ ଲମ୍ବି ହେଲା ରେଢ଼ାଖୋଲ ରଜା ଘରକେ।
ହୁଁ। ଆଚ୍ଛା।
ଯେ ରଜା ନାଇଁ ତାର ବର ରାଜନୀତି କରବାର କଥା, ଇ ତାର ଆଇନ ପଡିଲା।
ହୁଁ।
ଇଏ ତ ତାକେ ରାନୀ ସାହେବ ବୋଇଲେ, ରାନୀ ସାହେବ ଯେ ଗଲା ଏଇଟା ରେଢ଼ାଖୋଲ ଇଏ ଚଲାଲା।
ହୁଁ।
ସେଇ ରାନୀ ସାହେବ ହାତୀରେ ବସିକିରି ଆଉଛନ୍ ଇ ରେଙ୍ଗାଲି ଶାସନ ଡିଗ୍ରା ଇନକେ ଯେତେବେଳେ ଆସିଲା ନେକା ହେଲେ ବି ମତେ ସେମିଲ ଗଛ ଅଛି, ସେମିଲ ଗଛ ଫୁଲ ହାରଟା ପଡ଼ିଗଲା।
ହୁଁ।
ଯେତେବେଳେ ଫୁଲ ହାର ପଡ଼ିଗଲା, ସେନୁ ଉତରି ଉତରି କରି ଉଲାମିଲା, ନାଇଁ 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 ନାଇଁ, ଆକାଶବାଣୀ ହେଲା ବୋଲେ ତ ମୁଇଁ ସ୍ଥାନରେ ରହିବି ମା, ତୋତେ ସେବା କର, ମୁଇଁ ଆସିକି କରିପାରମି ନାଇଁ, ମୋର ଇନେ ଅଛନ୍ ଟକା ବୋଲେ ତାଙ୍କର ନାଁ ତ ନାଇଁ କହିପାରୁଛୁ ଦୁର୍ଗା ଭାଇ।
ହୁଁ। ତ ଆମେ ସେଟା।
ହଉ ହଉ, ସେନୁ ମାନେ ସେ ଦୁଇ ଭାଇ ପୂଜା କଲେ କରୁଥିଲେ କରୁଥିଲେ, ତାଙ୍କର ପୁଅ ଫେର ବେଣୁ ଆର୍ ଧନୁ ଦୁଇଟା ଭାଇ।
ହୁଁ। ହୁଁ।
ତାଙ୍କର ପରେ ଏଇ ବେଣୁ ଧନୁ କରି ବସିଲେ।
ହୁଁ।
ଯେ କଥା କାଣା ହେଲା, ଆମର ବୁଢ଼ା ମତେ ଚାଲ ଦେଖ ଏଇଟା ଆସିଲା, ଆମେ ରହିଲୁ କେନେ ରେଢ଼ାଖୋଲ ରେଙ୍ଗାଲି ରହିଲୁ ବୋଲ ତ ଯେତେ ଟଙ୍କା ରେଙ୍ଗାଲି ଯଦି ରହିଲୁ ଆସିକି ଆମେ ଘର ପହଲା ହେଇଛି ଦଶମତୀ ପଚା ଫେର ହେଇଯାଏ। ଆମେ ପରେ ଦଉଛୁ ଅସ୍ତ୍ରକେ।
କଥା କହିଲ, ଇ ଦେବୀ ଯେନ୍ ତମର ଇଷ୍ଟ ଦେବୀ ହିସାବରେ ମାନେ ତମକୁ କେତେ ସୁରକ୍ଷା ଦେସି?
ବହୁତ ବହୁତ ସୁରକ୍ଷା ମିଲୁଛେ ବୋଲିକରି ଆମେ ଖର୍ଚ୍ଚା ବର୍ଚା କରିକି ତ କରୁଛୁ। ସେନୁ ଯେତେବେଳେ ଶୁଣୁ, ଆର୍ ଟିକେ କରି ନଉଛେ ସେନୁ ଆରେ ଗଲୁ ବଏଲା ଇଏ ତ ସେଠି ଦାବରି ଗୋଟେ ଢୁକିଗଲା କାଟିଦେଲା।
ଠିକ ଅଛି, ଭକ୍ତମାନେ ଆଜି ରହିଯାଅ।
ହେ ରାତିରେ ମାନେ ଆଗ ଦିନ ହଉଛି ଆମର ଏଇ ଯାତ୍ରା। ଆମେ ଏଇନା ସାଧାରଣ ଖାଲି 3 ବର୍ଷ ପରେ ଦଉଥିଲୁ ବୋଲ ତ, ସେନା ପ୍ରତିବର୍ଷ ହଉଥିଲା। ହେ ଦିନ ରାତିରେ କାଣା ହେଲା, ଆର ଦିନ ତ ଆମର ବାର ହଉଛେ। ମୋର ମା ନାଇଁ କାଁ ହେଟା ସକାଳୁ ଡେଲି ତ ଗାଧୁଥିଲେ, ଗାଧେଇକିରି ଆଇଲା ଗୋଟେ ଏଡ଼ିକିରି ଗୋଟେ ମୂର୍ତ୍ତି ନେକା ସେନ ଉଡ଼ା।
ତ ଆପଣ ଯେନ୍ ଏଇ ପୂଜାଟା କରୁଛନ୍, ଏଥିରେ ଅନେକ ଭକ୍ତଙ୍କର ମନୋକାମନା ପୂର୍ଣ୍ଣ ହଉଛି, ସେଥିର୍ଲାଗି ଦୂର ଦୂରାନ୍ତରୁ ଆସୁଛନ୍।
ହଁ,
ତ
ଦେଖ, ଏ ମୂର୍ତ୍ତି ବି ରହିଲେ, ସେ ଅସ୍ତ୍ର ବି ରହିଲା, ସେଇଦିନ ମତେ ମୂର୍ତ୍ତି ଗଢ଼ି ଦେ ବୋଲୁଛେ, ମୋର ଶକ୍ତି କାହିଁ?
ହଁ, ମାଙ୍କର ଦୟା ହେଲା ତୁମର ସବୁ ଆପେ ଆପେ ଆସିଯିବା, ମାଙ୍କର ଇଚ୍ଛା। ତ ସେଟା ମାଙ୍କର ଆଶା। ଆଜି ଭକ୍ତମାନେ ଯେନ୍ ଭିଡ଼ ହେଇକିରି ଆସୁଛନ୍, ତାଙ୍କର ମନୋକାମନା ସବୁ ପୂର୍ଣ୍ଣ ହଉଛି,
ନିଶ୍ଚୟ ନାଇଁ ହେବାରୁ ସେମାନେ ଆସୁଛନ୍।
ସେଥିର୍ଲାଗି ଆଜି ଯେନ୍ ଦୂର ଦୂରାନ୍ତରୁ ଆସିଛନ୍, ଆଜି ଆମେ ଦେଖୁଛୁଁ ବହୁତ ସଂଖ୍ୟାରେ ଭକ୍ତମାନେ ଜମିଛନ୍ ଆରୁ ଉତ୍ସବ ଆନନ୍ଦରେ ଆଜି ଭରପୁର ଅଛେ।
ହଁ।
ତ ଏଇ ସୁରକ୍ଷା ଦେଉଥିବାରୁ, ତମର ପୂର୍ବପୁରୁଷମାନେ ଏଇ ସେବା କରୁଥିବାରୁ ଆଜି ପର୍ବକୁ ତମେ ପାଳନ କରୁଛ।
ହଁ, ଦେଖ, ବହୁତ ପୁରା ଆମେ ଅଛୁ। ମା ତ ତାଙ୍କର ଦୟା ଅଛେ, ଲୋକମାନେ ଆଉଛନ୍, ଯାହା ବି ହଉ ପ୍ରଭୁଙ୍କର ମାୟା, ଆମ ତାଙ୍କର ଦୟା ବି ଅଛେ, ଆର୍ ମୋର ଅସୁବିଧା ବି କିଛି ନାଇଁ ନ।
ଠିକ୍। ବର୍ତ୍ତମାନ ଆମେ ବୀର ସିଂ ବିଶିଙ୍କର ଘରକେ ଆମେ ପହଞ୍ଚିଛୁ। ବର୍ତ୍ତମାନ ବୀର ସିଂ ଘରରେ ଆଜି ବହୁ ସଂଖ୍ୟାରେ ଭକ୍ତ ଭିଡ଼ ଜମିଛନ୍, ଯେନ୍ଟାକି ଇ ଦଶମତୀ ମାଙ୍କର ପୂଜା ଅର୍ଘ ଚାଲିଛି। ବର୍ତ୍ତମାନ ଭକ୍ତ ଭିଡ଼, ଆଉ ଆମେ ସେଇ ମାଙ୍କର ଅପାର କରୁଣାରୁ ଆଜି ଯେନ୍ ଏଇ ସୂଚନା ପ୍ରଦାନ କରୁଛୁଁ, ସେଥିରେ ଆଜି ପ୍ରଥମେ ଆମେ ଗୁରୁବନ୍ଦାନକୁ ଆମେ ଦେଖୁଛୁ। ଗୁରୁବନ୍ଦାନରେ ଅସଂଖ୍ୟ ଭିଡ଼, ଭକ୍ତମାନେ ଯେ କାମନା ନେଇକରି ଆସିଛନ୍, ତାଙ୍କର ପରିପୂର୍ଣ୍ଣ କାମନା ବର୍ତ୍ତମାନ ମାଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍। ସେଥିପାଇଁ ଆମେ ଏଇ ବର୍ତ୍ତମାନ ଏଇ ଭିଡ଼ିଓଟିକୁ ଆପଣମାନଙ୍କୁ ଦର୍ଶନ ଦେଖାଇବାକୁ ଯାଉଛୁ। ଶୁଣ, ପାଳନ କଲନ।
ଆମେ ଏ ପୂଜାଟା ମୋର୍ ବୁଆ ହସନ୍ ବେଲୁ କରୁନ।
ହୁଁ। ହୁଁ। ଧନ୍ୟବାଦ। ଏଥିରେ ତମେ ମାଙ୍କୁ ଯେନ୍ ପୂଜା କରୁଛ, କାଣା କାଣା ଲଗାସ?
ଆମେ କାଣା କାଣା ଲଗାସୁଁ? ଗୁଟେ ହଁ ତା ମା ପାର୍ବତୀ ମାକେ ଆମେ କ୍ଷୀର ପାନ ରୁଚୁଁ, ଆର୍ ଆଦି ଶକ୍ତି ଯେ ଅଗ୍ନିକୁଣ୍ଡରୁ ବାହାରିଛେ ତାହାକେ ରକ୍ତ ବଳି ଦେସୁଁ।
ପୂର୍ବେ ଦଉଥିଲ, ଏବେ ଯେନ୍ କମ୍ କମ୍ ଦଉଛ, ଯାହା ବି ହଉ। ଆଉ ମାଙ୍କର ଯେନ୍ ଏଇ କଳସ ସ୍ଥାପନ କରିଛ, ଦଶମତୀଙ୍କର 10ଟା କଳସ ସ୍ଥାପନ କରଛ ନାଇଁ?
ହଁ, 10 ପୁରା ଚଲ, ଯଦି କାମ ଆଉଛେ ଅଧିକା କଲେ ବି ଚଲେ, 10 ରୁ କମି କରି ନାଇଁ ହୁଏ।
ତମେ ଖଣ୍ଡା ତରୁଆଲ ଯେନ୍ ରଖିଛ, ଏଇଟା ତମ ନିଜ ସୁରକ୍ଷା ଲାଗି ରଖିଛ ନା ଦେବୀଙ୍କର ଲାଗି ରଖିଛ?
ନାଇଁ, ତାଙ୍କର ସେଟା।
ଦେବୀଙ୍କର ଲାଗି। ଦେବୀ ଆମକୁ ଯେନ୍ ଦାନ କରିଛନ୍, ଯେନ୍ ଅସ୍ତ୍ର କବଚ ଦେଇଛନ୍, ସେଟା ନିଜେ ବି ସୁରକ୍ଷା ଲାଗି ରଖିଛୁ। ଧନ୍ୟବାଦ। ଯାହା ବି ହଉ, ତମେ ଜାମୁକିଆ ଚନ୍ଦନ ଭାଟି ବଲାଙ୍ଗୀର ପାଖରୁ ଆସିଛ। ତମେ ମା, ତମେ କେବେରୁ ଆସିଲ ନ?
କାଲୁ ହେଲା ଆନୁନ।
କାଲୁ ହେଲା ଆଇଲ ନ। ହଁ, ତ ତମେ କାଁ କେନ୍ କାମନା ନେଇକି ଆସିଛ?
ମତେ ପେସେଣ୍ଟ ନସନ୍ ହେଇଥିଲା ଯେ ମୋର୍ ଗାଁ ଆଡ଼ୁ ଗୁନିଆ ଧେନି ଭଲ୍ ନି ହେନି, ଡକ୍ଟର ଦେଖେଇ ହେନି ଭଲ୍ ନି ହେନି, ମା ନିକେ ଆନି ଯେ ମୁଇଁ ସେଦିନୁ ହେତ୍କେ ଭଲ୍ ହେନି। ତାପରେ ମା ଠାନ୍କେ ମୁଇଁ ଆଜ୍ କାଲୁ ହେଲା ଗୁହାରି କରି ଯାଇଛେ।
ତମେ କାଣା ମାନସିକ କରିକି ଆସିଥିଲ କି କାଣା?
ହଁ, ଆମେ ଉପାସ ବାସ ହେଇକରି ଆଇଛୁ।
ହଁ, କେନ୍ କାମନା ନେଇକି ଆସିଥିଲ ତମେ ମା ନିକେ?
ଆମେ ଛୁଆ ପିଲା ଲାଗି।
ତମେ ଇନେ ଏଇ ମାନସିକ ନେଇକିରି ଯେନ୍ ଆସିଛ, ତମେ ଆଶା ମାଙ୍କର ଉପରେ ଭରସା କରିକି ଆସିଛ କି କାଣା?
ହଁ, ଭରସା କରିକି ଆଇଛୁ।
ଯାହା ବି ହଉ, ଏ ଭାଇ ମାନସିକ କରିକି ଛୁଆ ପିଲା ପାଇଁ ଆସିଛନ୍ ଭାଙ୍କୁଦରୁ। ଧନ୍ୟବାଦ ଭାଇ।